ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ଟିକ୍କା ମସଲା, ଯେଉଁଟାକି ପ୍ଲେନ୍ ରୁଟି ହେଉ, ପରଟା ହେଉ, ନାନ୍ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ମୁଁ ରାଜେଶ୍ୱରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଆଉ ବିନ୍ଦାସରେ ଥିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ସୋୟାବିନ୍ ଟିକ୍କା ମସଲାକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ସୋୟାବିନ୍ ବଡ଼ିକୁ ନେଇଯାଇଛି। ମୁଁ ଏଠି ଛୋଟ ସାଇଜ୍ର ସୋୟାବିନ୍ ବଡ଼ି ନେଇଛି। ଆପଣମାନେ ଯଦି ଚାହିଁବେ, ବଡ଼ ସାଇଜ୍ର ସୋୟାବିନ୍ ବଡ଼ି ମଧ୍ୟ ନେଇପାରିବେ। ବେସିକାଲି ମୋତେ ଏଇ ଛୋଟ ସାଇଜ୍ର ସୋୟାବିନ୍ ବଡ଼ି ନେଲେ ଟିକେ ବେଶୀ ଭଲ ଲାଗେ। ତ ଏଥିରେ ଏବେ ପୁରା ଉଷୁମ ପାଣିକୁ ଆଡ଼୍ କରିନେବା ଆଉ ମିକ୍ସ କରିକି ୟାକୁ ଗୋଟେ କଭର୍ କରିନେବା ଆଉ 15 ମିନିଟ୍ ପାଇଁ ସାଇଡ଼୍ରେ ଛାଡ଼ି ନେବା, ଯେମିତିକି ବଡ଼ିଟା ଆମର ଭଲ ଭାବରେ ଫୁଲିଯିବ। ତ 15 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ସବୁ ସୋୟାବିନ୍ ବଡ଼ି ଗୁଡ଼ିକ ବହୁତ ବଢ଼ିଆ ସେ ଫୁଲିକି ଏକଦମ ପୁରା ସଫ୍ଟ ହେଇଯାଇଛି। ଏଇଟା ଯେହେତୁ ଟିକେ ଗରମ ଅଛି ନା, ତ ଥଣ୍ଡା ପାଣି ଟିକେ ଆଡ଼୍ କରିନେବା, ଯେମିତିକି ଭଲ ଭାବରେ ଏଇଟା ହାତରେ ଚିପୁଡ଼ି ହେବ। ଆଉ ଏବେ ଭଲ ଭାବରେ ଚିପୁଡ଼ିକି ଆଉ ଅଲଗା ଗୋଟେ ଜାଗାକୁ ସବୁ ବଡ଼ି ଗୁଡ଼ିକୁ କାଢ଼ିକି ରଖିନେବା। ଆଉ ସେଥିରେ ଏବେ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ବଡ଼ ସାଇଜ୍ର ଦୁଇଟା ପିଆଜକୁ ଏପରି ସ୍ଲାଇସ୍ କରିକି କାଢ଼ି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍ ବଡ଼ ସାଇଜ୍ର। ଆଉ ଏବେ ଆଡ଼୍ କରି ନେଇଛି 4ରୁ 5 ଚାମଚ ଭଳି ଦହି। ଏବେ ଗୁଣ୍ଡ ମସଲାରେ ଏଠି ଦେଇଦେଇଛି ଗୋଟେ ଚାମଚ ଭଳି ଧନିଆ ପାଉଡ଼ର, ହାଫ୍ ଚାମଚ ଭଳି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରି ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚ ଭଳି ବେସନକୁ ଭଲ ଭାବରେ ଭାଜିକି ନେଇଯାଇଛି। ଏଇଟା କଞ୍ଚା ବେସନ ନୁହେଁ। ଆଉ କିଛି ଗରମ ତେଲ ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଯଦି ଚାହିଁବେ, ନର୍ମାଲ ଆମର ରିଫାଇନ୍ ତେଲ ନେଇପାରିବେ, ନଚେତ ତ ସୋରିଷ ତେଲ ଯଦି ଆପଣଙ୍କ ପାଖେ ଥିବ ନା, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇଟା। ତ ବର୍ତ୍ତମାନ ସବୁ ଜିନିଷକୁ ଏବେ ମିକ୍ସ କରିକି ଭଲ ଭାବରେ ମ୍ୟାରିନେଟ୍ କରିକି ରଖିନେବା। ଆପଣମାନଙ୍କୁ ଯଦି ଖଟା ଫ୍ଲେଭର ଟିକେ ପସନ୍ଦ ଥିବ, ତାହେଲେ ଏଇ ଷ୍ଟେଜ୍ରେ ହାଫ୍ ଲେମ୍ବୁ ରସ ହେଉ, ନଚେତ ଗୋଟେ ଚାମଚ ଭଳି ଚାଟ୍ ମସଲା, ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋତେ ଭଲ ଲାଗେନି, ତ ମୁଁ ଏଠାରେ ଆଡ଼୍ କରିନି। ଏବେ ୟାକୁ କଭର୍ କରିକିନା 5 ମିନିଟ୍ ଛାଡ଼ି ନେବା, ଯେହେତୁ ମ୍ୟାରିନେଟ୍ କରିଛେ। ତ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ 4-5 ଚାମଚ ଭଳି ତେଲ ଆଡ଼୍ କରି ନେଇଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍ ବଡ଼ି, କ୍ୟାପ୍ସିକମ୍, ପିଆଜ ସବୁକୁ ଆଡ଼୍ କରିନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ପେସେନ୍ସ ରଖିକି ୟାକୁ ଭଲ ଭାବରେ ଭାଜିବା। ଏଠି ଏଇ ଷ୍ଟେଜ୍ରେ ହିଁ ଯେତେ ଭଲସେ ଭାଜିବେ ନା, ଆମର ଗ୍ରେଭି ପ୍ରସ୍ତୁତ କଲାବେଳେ ଗୋଟେ ସ୍ମୋକି ଫ୍ଲେଭର୍ ଆସିବ, ବହୁତ ଟେଷ୍ଟ ଲାଗିବ। ଏଇ ଟିକ୍କା ମସଲାଟାକୁ ଘରେ ନିହାତି ଏଇ ସେମ୍ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, କିଛି ସମୟ ପରେ ଭାଜି ନେଲା ପରେ ଏଠି ଆମର ବଡ଼ି, କ୍ୟାପ୍ସିକମ୍, ପିଆଜ ସବୁ ବହୁତ ବଢ଼ିଆ ସେ ଏଠି ଭାଜି ହେଇ ଆସିଲାଣି। ଏବେ ସବୁକୁ କାଢ଼ିକି ଗୋଟେ ପ୍ଲେଟ୍କୁ ସାଇଡ଼୍ରେ ରଖିନେବା। ଆପଣମାନେ ଯଦି ଚାହିଁବେ, ୟାକୁ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ଖାଇପାରିବେ, ନଚେତ ଷ୍ଟାର୍ଟର ଭାବରେ ମଧ୍ୟ ୟାକୁ ଖାଲିରେ ହିଁ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ, ଯେହେତୁ ଆମେ ମ୍ୟାରିନେଟ୍ କରିଥିଲେ। ଏବେ ସବୁକୁ ପ୍ଲେଟ୍କୁ କାଢ଼ିକି ରଖିନେଲା ପରେ ଏବେ ଗ୍ୟାସ୍ ଅନ୍ କରିକି ସେ ସେମ୍ କଡ଼େଇକୁ ବସାଇ ନେଇଛି ଆଉ 2-3 ଚାମଚ ଭଳି ତେଲ ଆଡ଼୍ କରି ନେଇଛି। ଗୋଟେ ତେଜପତ୍ର, କିଛି ଡାଲଚିନି ଆଉ ଦୁଇ ତିନିଟା ହେବ ଗୁଜୁରାତିକୁ ଟିକେ ଗୁଣ୍ଡ କରିକି ନେଇଯାଇଛି। ହାଫ୍ ଚାମଚ ଭଳି ଜିରାକୁ ଦେଇଦେଲା ପରେ ଟିକେ ଫୁଟି ଆସିଲା ପରେ ଏଠି ଚପ୍ କରିକି ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜକୁ ଆଡ଼୍ କରି ନେଇଛି। ଏବେ ପିଆଜକୁ ଭଲ ଭାବରେ ଏଠି ଭାଜିବା, ଯେପର୍ଯ୍ୟନ୍ତ ପିଆଜ ଏକଦମ ସଫ୍ଟ ହେଇକି ପିଆଜର କଲର୍ ପୁରା ଚେଞ୍ଜ ନ ହେଇଛି। ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରି ନେବା ସ୍ୱାଦ ଅନୁସାରେ। ଆମେ ମ୍ୟାରିନେଟ୍ କଲାବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ଦେଖିକି ଟେଷ୍ଟ ଅନୁସାରେ ଏଠି ଲୁଣ ଆଡ଼୍ କରିବା। ତ ଏବେ କିଛି ସମୟ ପରେ ଦେଖିପାରୁଥିବେ, ପିଆଜ ବହୁତ ବଢ଼ିଆ ସେ ଭାଜି ହେଇକି କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ଏଠି 2 ଚାମଚ ଭଳି ଦେଇଦେଇଛି ଅଦା ରସୁଣକୁ ହାଲକାସା ଟିକେ ଛେଚିକି। ଏବେ ଗୁଣ୍ଡ ମସଲାରେ ଦେଇଦେଇଛି ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, ହାଫ୍ ଚାମଚ ଭଳି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଭଳି ଏଠି ଧନିଆ ପାଉଡ଼ର ଆଡ଼୍ କରି ନେଇଛି। ଆପଣଙ୍କୁ ଯଦି ଲାଗୁଥିବ ଯେ ଗୁଣ୍ଡ ମସଲା ତଳୁ ଲାଗିଯାଉଛି, ତ ଏଇ ଷ୍ଟେଜ୍ରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ତ ମସଲା ଟିକେ ହାଲକାସା କଷି ହେଇ ଆସିଲା ପରେ ନା, ଏବେ ଆଡ଼୍ କରିନେବା କିଛି କସ୍ତୁରୀ ମେଥି। ଆଜି ଯେହେତୁ ଆମେ ଟିକ୍କା ମସଲା ବନାଉଛେ, ତ ମସଲାଟାକୁ ବହୁତ ଭଲ ଭାବରେ କଷିକି ଆମେ ଗ୍ରେଭି ପ୍ରସ୍ତୁତ କରିବା। ତ କିଛି ସମୟ ମିକ୍ସ କରିନେଲା ପରେ ନା, ଏବେ ଗୋଟେରୁ ଦୁଇଟା ଟମାଟୋକୁ ମୁଁ ଏଠି ପ୍ୟୁରି ବନେଇକି ନେଇଯାଇଛି। ଭଲ ଭାବରେ ଏବେ ମିକ୍ସ କରିନେବା। ଯେହେତୁ ଆମେ ଏଥିରେ ଦହି ଆଡ଼୍ କରିଛେ, ବେଶୀ ଟମାଟୋ ଜମା ବି ଆଡ଼୍ କରିବେନି, ନଚେତ ତ ଏଇଟା ଖଟା ଲାଗିବ ବେଶୀ। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମସଲାକୁ ବହୁତ ଭଲ ଭାବରେ 5ରୁ 10 ମିନିଟ୍ ପାଇଁ କଷିବା, ଯେମିତି ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଏବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ମସଲାକୁ କଷିବା। ୟାକୁ କଭର୍ କରିକି ବର୍ତ୍ତମାନ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା।
କିଛି ସମୟ ପରେ ଏଠି ଦେଖିପାରୁଥିବେ, ୱାଓ, ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ମଧ୍ୟ ସେପାରେଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ ଭାଜିକି ରଖିଥିଲେ ସବୁ ସୋୟାବିନ୍ ବଡ଼ି, କ୍ୟାପ୍ସିକମ୍, ପିଆଜ ସବୁକୁ ଆଡ଼୍ କରିନେବା। ଆଉ ଗ୍ୟାସ୍କୁ ସେମିତି ଲୋ ଫ୍ଲେମ୍ରେ ରଖିକି ମସଲା ସହିତ ବହୁତ ଭଲ ଭାବରେ ସବୁ ଜିନିଷକୁ ପ୍ରଥମେ ମିକ୍ସ କରିନେବା। ତ ଏବେ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ସବୁ ଜିନିଷକୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ମିକ୍ସ କରି ନେଇଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଉଛି ଅଳ୍ପ କିଛି ଗରମ ପାଣି। ଥଣ୍ଡା ପାଣି ଜମା ବି ଏଠାରେ ନେବେନି, ଅଳ୍ପ ଟିକେ ଉଷୁମ ପାଣି ହିଁ ଆଡ଼୍ କରିବେ। ଯେହେତୁ ଆମେ ଟିକେ ଗ୍ରେଭି ରଖିବା, ତ ଅଳ୍ପ ପାଣି ହିଁ ଆଡ଼୍ କରିବେ, ବେଶୀ ଜମା ବି ଆଡ଼୍ କରିବେନି। ୟାକୁ ବର୍ତ୍ତମାନ କଭର୍ କରିକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଛାଡ଼ି ନେବା 5 ମିନିଟ୍ ପାଇଁ। ତ ଏବେ ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ୱାଓ, ଦେଖିପାରୁଥିବେ ଏଇଟା କେତେ ଡେଲିସିୟସ୍ ଦେଖାହେଉଛି। ଦେଖିବାକୁ କଲର୍ ଯେମିତି ହେଇଛି, ବାସ୍ନା ମଧ୍ୟ ସେମିତି ହିଁ ଆସୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରି ନେଉଛି 8-10ଟା ଭଳି କାଜୁକୁ ମୁଁ ଏଠି ପେଷ୍ଟ କରିକି ରଖିଥିଲି, ତାକୁ ହିଁ ଆଡ଼୍ କରି ନେଉଛି। ଆଉ ଫ୍ରେଶ୍ କଟା କିଛି ଧନିଆ ପତ୍ର ଏଠି ଆଡ଼୍ କରିନେବା। ଯଦି ଆପଣମାନେ ଚାହିଁବେ, ଏଇ ଷ୍ଟେଜ୍ରେ ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ତ କାଜୁ ବଟା ଦେଲେ ମଧ୍ୟ ଟେଷ୍ଟ ଏହାର ବହୁତ ବଢ଼ିଆ ଆସିବ। ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ମାତ୍ର 1-2 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ି ନେବା। ଏଇଟା ଏବେ ଯେତିକି ବି ଅଛି, ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ତେଣୁକରି ଆପଣମାନେ ଯଦି ଆଉ ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ହିଁ ଆଉ ଅଳ୍ପ କିଛି ଗରମ ପାଣି ଆଡ଼୍ କରିପାରିବେ। ହେଲେ କିନ୍ତୁ ବେଶୀ ପାଣି ଜମା ବି ରଖିବେନି, କାହିଁକିନା ଟିକ୍କା ମସଲାଟା ଯେତିକି ଥିକ୍ ରହିବ, ଆମେ ଯେମିତି ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଖାଉଛେ ନା, ସେମିତି ହିଁ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ବେଶୀ ପାଣି ରଖିଲେ ଏହାର ଟେଷ୍ଟ ଜମା ବି ଭଲ ଆସିବନି, ତେଣୁକରି ଥିକ୍ ହିଁ ରଖିବେ। ଏମିତି ତ ଏଇ ଟିକ୍କା ମସଲାକୁ ଆପଣମାନେ ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ଲେନ୍ ରୁଟି ହେଉ, ପରଟା ହେଉ, ନାନ୍ ହେଉ, କୁଲଚା ହେଉ, ଯେଉଁଥିରେ ବି ଖାଆନ୍ତୁ ଘରେ ମସ୍ତ ଲାଗିବ। ଏକଦମ ପୁରା ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆପଣମାନେ ଘରେ ପାଇପାରିବେ। ତ ଦେଖିପାରୁଥିବେ, ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି ଆଉ ଏଠାରେ ସର୍ଭ କରି ନେଉଛି। ତ ଏଠି ମୁଁ ପ୍ଲେନ୍ ରୁଟି ସହିତ ହିଁ ସର୍ଭ କରୁଛି। ତାହେଲେ ଏଇ ସୋୟାବିନ୍ ଟିକ୍କା ମସଲାକୁ ଘରେ ନିଶ୍ଚୟ ଏଇ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ, ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି। Thank you.